ଆଜିର ପ୍ରଶ୍ନ ହେଉଛି, ରାବଣର ମାମୁଙ୍କ ନାମ କ'ଣ? ପ୍ରଶ୍ନଟି ପୁଣି ଥରେ, ରାବଣର ମାମୁଙ୍କ ନାମ କ'ଣ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି ମରୀଚ। କେଉଁ ଜୀବ ଶୁଣିପାରେ ନାହିଁ? ପ୍ରଶ୍ନଟି ପୁଣି ଥରେ, କେଉଁ ଜୀବ ଶୁଣିପାରେ ନାହିଁ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହିଭଳି ଆଉ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ଉତ୍ତର ହେଉଛି ପିମ୍ପୁଡ଼ି। ବିଶ୍ୱର କେଉଁ ଦେଶ କେବେ ବି ପରାଧୀନ ହୋଇନାହିଁ? ପ୍ରଶ୍ନଟି ପୁଣି ଥରେ, ବିଶ୍ୱର କେଉଁ ଦେଶ କେବେ ବି ପରାଧୀନ ହୋଇନାହିଁ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି ନେପାଳ। ଟିଣର ଦେଶ କାହାକୁ କହନ୍ତି? ପ୍ରଶ୍ନଟି ପୁଣି ଥରେ, ଟିଣର ଦେଶ କାହାକୁ କହନ୍ତି? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି ମାଲେସିଆ। ନୀରବ ପ୍ରଭାତର ଦେଶ କାହାକୁ କହନ୍ତି? ପ୍ରଶ୍ନଟି ପୁଣି ଥରେ, ନୀରବ ପ୍ରଭାତର ଦେଶ କାହାକୁ କହନ୍ତି? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି କୋରିଆ। କଫିର ଦେଶ କାହାକୁ କହନ୍ତି? ପ୍ରଶ୍ନଟି ପୁଣି ଥରେ, କଫିର ଦେଶ କାହାକୁ କହନ୍ତି? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହିଭଳି ଆଉ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ଉତ୍ତର ହେଉଛି ବ୍ରାଜିଲ। ସବୁଠାରୁ ଗରିବ ଦେଶର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ, ସବୁଠାରୁ ଗରିବ ଦେଶର ନାମ କ'ଣ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି ଭୁଟାନ। ନରେନ୍ଦ୍ର ମୋଦି କେଉଁ ଜାତିର ଲୋକ? ପ୍ରଶ୍ନଟି ପୁଣି ଥରେ, ନରେନ୍ଦ୍ର ମୋଦି କେଉଁ ଜାତିର ଲୋକ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହିଭଳି ଆଉ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ଉତ୍ତର ହେଉଛି ଘାଞ୍ଚି ଜାତି। କେଉଁ ନଦୀର ପାଣି ଗରମ ଲାଗେ? ପ୍ରଶ୍ନଟି ପୁଣି ଥରେ, କେଉଁ ନଦୀର ପାଣି ଗରମ ଲାଗେ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହିଭଳି ଆଉ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ଉତ୍ତର ହେଉଛି ନୀଳ ନଦୀ। ମନ୍ଦିର ମାଳିନୀ ସହର କାହାକୁ କହନ୍ତି? ପ୍ରଶ୍ନଟି ପୁଣି ଥରେ, ମନ୍ଦିର ମାଳିନୀ ସହର କାହାକୁ କହନ୍ତି? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି ଭୁବନେଶ୍ୱର। ଏହିଭଳି ଆଉ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ।